ନୟା ଭିଡ଼ିଓ, ଯଦି ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁ ଆଗକୁ ଆସୁଛି ଜାନୁଆରୀ 26, 2023ରେ ଜାନୁଆରୀ 26ଟା ଆସୁଛି। ଏଇଟା କେମିତି ଏଡ଼ିଟିଂ କରିବେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓରେ, ସେ ବିଷୟରେ ଆଜି ମୁଁ ଭିଡ଼ିଓରେ ମୁଁ କହିଛି। ତେଣୁକରି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଶିଖିପାରିବେ କିଭଳିଆ ମୁଁ କରୁଛି। ଠିକ୍, କପିରାଇଟ୍ ଫ୍ରି, ଲେକିନି କୌଣସି କପିରାଇଟ୍ ନାହିଁ। ଆରାମସେ ବିନ୍ଦାସ ଆପଣ ନିଜ ଭିଡ଼ିଓରେ ୟୁଜ୍ କରିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ।
ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। କାଇନ୍ ମାଷ୍ଟର ଅନ୍ କରିବା। ମୋବାଇଲ ଏଇଭଳିଆ ଖୋଲିକି ଆସିଯିବ। ନ୍ୟୁ ପ୍ରୋଜେକ୍ଟ ଯିବା। ନ୍ୟୁ ପ୍ରୋଜେକ୍ଟ ଯାଇ 16 ପଏଣ୍ଟ ଟଚ୍କୁ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଏଠି ଆମେ କ'ଣ କରିବା? ପୁରା ଆମ କାଇନ୍ ମାଷ୍ଟର ଭିତରକୁ ପଳେଇ ଆସିଲେ ଏଠି କ'ଣ କରିବା? ବ୍ୟାକଗ୍ରାଉଣ୍ଡ ଇମେଜଟା ନେବା। ଏ ବ୍ୟାକଗ୍ରାଉଣ୍ଡଟା ନେବା। ନେଲା ପରେ ତାକୁ ଟାଣିକି 2 ସେକେଣ୍ଡ ଭଳିଆ ଆଉ କରିଦେବା। କରିସାରିଲା ପୁରା ଟିକ୍ କରିଦେବା। ପୁଣି ବ୍ୟାକଗ୍ରାଉଣ୍ଡ ଟଚ୍ କରି କଲର୍ଟି ଚେଞ୍ଜ କରିବା, କାହିଁକିନା ଆମେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ବନେଇବା ସେଥିପାଇଁ। ଏଠି ଗ୍ରୀନ୍ ସ୍କ୍ରିନ୍ଟାକୁ ଟଚ୍ କରିଦେବା। ତ ଦେଖିବା, ମୋବାଇଲ ଗ୍ରୀନ୍ ସ୍କ୍ରିନ୍ ହେଇଗଲା। ତାପରେ ଆମେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ଯାହା ଫଟୋ ସବୁ ଏଥିରେ ମୁଁ ୟୁଜ୍ କରିବି, ତିରଙ୍ଗା ହେଉ, ଯାହା କିଛି ହେଉ, ଆର୍ମି ଫଟୋ ହେଉ, ଯାହା ସବୁ ୟୁଜ୍ କରିବି, ଏଇଟା କେମିତି ରିମୁଭ୍ କରାଯାଉଛି ସେଇ ଭିଡ଼ିଓଟା ମୁଁ ଇଏ ଡିସ୍କ୍ରିପ୍ସନ୍ ଦେଇଦେବି। ଏ ଭିଡ଼ିଓ ଦେଖି ସାରିଲା ପରେ ଯାଇକି ସେ ଭିଡ଼ିଓ ଦେଖିନେବେ। ଏଠି କ'ଣ କରିବା ନା ମୁଁ ଡାଉନଲୋଡ଼୍ କରି ରଖିଛି ତିରଙ୍ଗା, ଏଇଟା ଏଠି ଆଡ଼୍ କରିବି। ଦେଖିପାରୁଥିବେ, ଏଟାକୁ କ'ଣ ଟାଣିକି ଆମେ କରିନେବା। କରିସାରିଲା ପରେ ପୁଣି ଲେୟରକୁ ଯିବା, ପୁଣି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ରିମୁଭ୍ କରି ରଖିଥିବା ତିରଙ୍ଗାଟାକୁ ଏଠି ଆଣିକି ଏଇଠି ଆଡ଼୍ କରିନେବା। କରିଦେଇ ସାରିଲା ପରେ ଆକୁ ବି ଟାଣିକି ଯେତିକି ସେକେଣ୍ଡ ଆମର ଷ୍ଟାଟସ୍ ସେତିକି ସେକେଣ୍ଡ ପର୍ଯ୍ୟନ୍ତ ଟାଣିକି ନେଇଯିବା। ଦେଖନ୍ତୁ, ନେଇଗଲା ପରେ ତାପରେ କ'ଣ ନା ଫାଷ୍ଟ ଉପରେ ଟଚ୍ କରିକି ୟା ଡୁପ୍ଲିକେଟ୍ଟି କରିଦେବା। ଦେଖିଥିବା ବାଁ ସାଇଡ଼୍ ତିନିଟା ବିନ୍ଦୁ ଅଛି, ତାକୁ ଟଚ୍ କରିଦେଲେ ଡୁପ୍ଲିକେଟ୍ ଅପସନ୍ ଆସିଯିବ। ଡୁପ୍ଲିକେଟ୍ କରିଦେଇକି ଚାବି ଉପରେ ଟଚ୍ କରିବା, ଟିକିଏ ଆଗକୁ ଯିବା, ପ୍ଲସ୍ଟେ ଦେବା, ଦେଇକି ଆକୁ ଆଣିକି ଏଇଠି ରଖିକି ପୁଣି ଆଉ ଟିକିଏ ଆଗକୁ ଯିବା, ପୁଣି ପ୍ଲସ୍ଟେ ଦେବା, ଆକୁ ନେଇକି ଏ କୋଣରେ ସହି ଭାବରେ ଆଡ଼ଜଷ୍ଟ କରିଦେବା। କରିଦେଇ ସାରିଲା ପରେ ତାପରେ ଆମେ କ'ଣ କରିବା ନା ସେକେଣ୍ଡରେ ଯେଉଁଟା ଆମେ ଇଏ କରିଥିବେ ତା ଦେହକୁ ଯିବା। ଦେହ କରିକି ସେଇ ତିନିଟା ବିନ୍ଦୁକୁ ଟଚ୍ କରିବା, ପୁଣି ୟାର ଡୁପ୍ଲିକେଟ୍ଟି କରିଦେବା। କରିଦେଇକି ଚାବି ଉପରେ ଟଚ୍ କରିବା, ଟିକିଏ ଆଗକୁ ଯିବା, ଇଏ ଆସିକି ଯେଉଁଠି ରହୁଛି ପ୍ଲସ୍ଟେ ଦେବା, ଆକୁ ନେଇକି ସେଇଠି ଆଡ଼ଜଷ୍ଟଟି କରିଦେବା। କରିଦେଇ ସାରିଲା ପରେ ପୁଣି ଟିକେ ଆଗକୁ ଯିବା, ଯାଇକି ପ୍ଲସ୍ଟେ ଦେବା, ଏଟାକୁ ଟାଣିକି ଆଣିକି ଏଇଠି ଆଡ଼ଜଷ୍ଟ କରିଦେବା। ଠିକ୍ ଅଛି, ତାପରେ ଟିକ୍ କରିଦେବା। କରିଦେଇ ସାରିଲା ପରେ ଦେଖିବା ଯେଉଁଠି ଦୁଇଟା ଆସିକି ରହୁଛନ୍ତି ସେଇଠି ଆମେ ଆସିବା। ପୁଣି ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଆଉ ଗୋଟେ ଜାତୀୟ ତିରଙ୍ଗା ଏଠି ଏଡ଼୍ କରିବା, ଲଭ୍ ଇଏଟାକୁ। ବାସ୍, ଏଡ଼୍ କରିସାରିଲା ପରେ ଆକୁ ଟାଣିକି ଯେତେ ସେକେଣ୍ଡ ପର୍ଯ୍ୟନ୍ତ ଆମର ଇଏ ସେତେ ସେକେଣ୍ଡ କରିଦେବା। କରିଦେଇ ସାରିଲା ପରେ ତାପରେ କ'ଣ କରିବା ନା ଆକୁ ପ୍ଲସ୍ ପରେ ଟଚ୍ କରି ଆକୁ ତାପରେ ଟଚ୍ କରିବା, ଯେଉଁଟା ମଝିରେ ଆଣିକି ରଖିଲେ। ଚାବି ଉପରେ ଟଚ୍ କରି ଟିକିଏ ଆଗକୁ ଯିବା, ପ୍ଲସ୍ଟା ଦେବା, ତାକୁ ଟାଣିକି ଆଡ଼ଜଷ୍ଟ କରିନେବା। ଆଉ ଟିକିଏ ଆଗକୁ ପ୍ଲସ୍ଟା ଦେଇକି ପୁଣି ଟାଣିକି ଟିକେ ଏଇଠି ଆଡ଼ଜଷ୍ଟ କରିନେବା। କରିଦେଇ ସାରିଲା ପରେ ଉପରେ ଟିକ୍ କରିଦେବା। କରିଦେଇ ସାରିଲା ପରେ ତାପରେ ଆମେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଜାନୁଆରୀ 26 ଗୋଟେ PNG ଏଠି ମୁଁ ରଖିଛି, ସେଇଟା ଏଠି ଆଡ଼୍ କରିବା। ଦେଖିପାରୁଥିବେ ଜାନୁଆରୀ 26ର PNG। ଆକୁ ଟାଣିକି ଆମେ କ'ଣ କରିବା, ଯେତିକି ସେକେଣ୍ଡ ଆମର ଷ୍ଟାଟସ୍ ସେତିକି ସେକେଣ୍ଡ ଆକୁ ନେଇକି ଯିବା। ଠିକ୍ ଅଛି, ଆକୁ କ'ଣ କରିବା, ସେ ଜାନୁଆରୀ 26ଟାକୁ କ'ଣ କରିବା ନା ଇନ୍ ଆନିମେସନ୍ ଯାଇକି ସେ ଡାଉନ୍ ଟିକେ କରିବା ନା ନାଇଁ ଉପରକୁ ଉଠିଲା ଭଳିଆ ଲାଗିବ। 3.5ରେ ଆଣି ରଖିବା। ଠିକ୍ ଅଛି, ତାପରେ ଆମେ କ'ଣ କରିବା ନା ଟିକିଏ ଆଗକୁ ଯିବା, ଯେମିତି ଜାନୁଆରୀ 26 ଆସିଯିବ। ତାପରେ ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଜାତୀୟ ପତାକାଟି ଏଡ଼୍ କରିବା। ଦେଖିପାରୁଥିବେ, ଜାତୀୟ ପତାକା ଆଡ଼୍ କରିକି ଆକୁ ଟାଣିକି ସେତେ ଜାଗାରେ କରିଦେବା। କରିଦେଇ ସାରିଲା ପରେ ଆକୁ ସେଣ୍ଡ ଟୁ ବ୍ୟାକ୍ କରିଦେବା। ଟିକେ ଆକୁ ଉଠେଇକି ରଖିବା। ଏଇଭଳି ରଖିଲା ପରେ ତାପରେ ଆମେ କ'ଣ କରିବା, ଆକୁ କ'ଣ କରିବା ନା ଇନ୍ ଆନିମେସନ୍ ଯାଇକି ସଟ୍ ଡାଉନ୍ ଆକୁ କରିଦେବା। ଏଇଭଳି ଭାବରେ ସେଇ 3.5ରେ ଆଣିକି ରଖିବା। ଯତ ଏଇଭଳି ଭାବରେ ଆମର। ତାପରେ ଆମେ କ'ଣ ନା ଲେୟରକୁ ଯିବା। ଲେୟରକୁ ଯାଇ ଷ୍ଟିକରକୁ ଯିବା। ଷ୍ଟିକରକୁ ଯାଇକି ଏଠି ଆମେ ଜାତୀୟ ପତାକାର ଏଟାକୁ ଆଣିକି ଟିକେ ଆଡ଼ କରିଦେବା, ଉଡ଼ିଥିଲା ଭଳିଆ ଜଣାପଡ଼ିବ ଯେମିତି। ଆଉ ଟିକିଏ ଛୋଟ କରିଦେବା, ଏଇଭଳିଆ ଭାବରେ ହେବ। ଠିକ୍ ଅଛି, ତାପରେ ଟିକ୍ କରିଦେବା। ଟିକ୍ କରିକି ଆକୁ ଟାଣିକି ଯେତେ ପର୍ଯ୍ୟନ୍ତ ଆମର ଷ୍ଟାଟସ୍ ସେ ପର୍ଯ୍ୟନ୍ତ ଆକୁ ନେଇଯିବା। ନେଇଗଲା ପରେ ତାପରେ କ'ଣ କରିବା ନା ମୂଳକୁ ପଳେଇ ଆସିବା। ମୂଳକୁ ପଳେଇ ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ଏଠି ଗୋଟେ ବେଲୁନଟେ ରିମୁଭ୍ କରି ରଖିଛି, ଏଟା ବେଲୁନଟି ଆଡ଼୍ କରିବା। ବେଲୁନଟାକୁ କ'ଣ କରିବା ନା ଆମେ ଟାଣିକି ଆକୁ ନେଇକି ବି ଯେତେ ପର୍ଯ୍ୟନ୍ତ ଆମ ଟାଟୋ ସେତେ ପର୍ଯ୍ୟନ୍ତ କରିଦେବା। କରିଦେଇ ସାରିଲା ପରେ ଏଠି ଚାବି ଚିହ୍ନ ଅଛି, ଚାବି ଉପରେ ଟଚ୍ କରିବା, ପ୍ଲସ୍ଟେ ଦେବା, ଆକୁ ଏଇଭଳିଆ ଟାଣି ନେବା। ପୁଣି ଟିକେ ଆଗକୁ ଯିବା, ପୁଣି ପ୍ଲସ୍ଟା ଦେବା, ପୁଣି ଟାଣି ଆଣିବା ଏଇଠିକି, ପୁଣି ଟିକେ ଆଗକୁ ଯିବା, ପ୍ଲସ୍ଟା ଦେବା, ପୁଣି ଏମିତି କରିକି ଏମିତି କରିକି ଏମିତି କରିଦେବା, ପୁଣି ଟିକେ ଆଗକୁ ଯିବା, ପ୍ଲସ୍ଟା ଦେଇକି ଆକୁ ଏଇଭଳିଆ ଛୋଟ କରିକି ଏଇଠି ଆଣିକି ଏଇଠି ଛାଡ଼ିଦେବା। ଛାଡ଼ିଦେବା। ଠିକ୍ ଅଛି, ତାପରେ ଠିକ୍ କରିଦେବା। କରିଦେଇ ସାରିଲା ପରେ ଇଏ ଦେଖିପାରୁଥିବେ। ତାପରେ ଆମେ କ'ଣ ନା ଷ୍ଟିକରକୁ ଯିବା। ଷ୍ଟିକରକୁ ଲେୟରକୁ ଯିବା। ଲେୟରକୁ ଯାଇ ଷ୍ଟିକରକୁ ଯିବା। ଷ୍ଟିକରକୁ ଯାଇକି ଏଠି ହାର୍ଟ ଲାଇଟ୍ ଗୋଟେ ଆଡ଼୍ କରିବା ରେଡ଼ରେ। ଠିକ୍ ଅଛି, ଆକୁ ଟିକିଏ ବଡ଼ କରିଦେବା। ଏଇଟା ସହି ରହିବ, ଏଇଟାକୁ ରଖିଦେବା। ରଖିଦେଇକି କ'ଣ କରିବା ନା ୟାକୁ ଟାଣିକି ଆମର ଯେତିକି ସେକେଣ୍ଡ ଆମ ଷ୍ଟାଟସ୍ ସେ ପର୍ଯ୍ୟନ୍ତ ଆକୁ ନେଇଯିବା। ନେଇକି ୟାକୁ କ'ଣ କରିବା ନା ସେଣ୍ଡ ଟୁ ବ୍ୟାକ୍ କରିଦେବା। ବ୍ୟାକ୍ କରିଦେଇ ସାରିଲା ପରେ ତାପରେ ଉପରେ ଟିକ୍ କରିଦେବା। କଲା ପରେ ଏଇଭଳି ଭାବରେ ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା ଏଇଠିକି ପଳେଇ ଆସିବା। ଏଇଠି ପଳେଇ ଆସିଲା ପରେ ଆଉ ଟିକିଏ ଆଗକୁ ଯିବା। ଏଇଠି ରହିବା। ରହିଗଲା ପରେ ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଆର୍ମି ଫଟୋ ଗୋଟେ ସେଲେକ୍ଟ ମାରିଥିବା ଫଟୋଟା ଏଠି ଆଡ଼୍ କରିବା। ଆର୍ମି ଫଟୋଟାକୁ ବି ସେଣ୍ଡ ଟୁ ବ୍ୟାକ୍ କରିଦେବା। ୟାକୁ ବି ଟାଣିନେବା ସେତେ ପର୍ଯ୍ୟନ୍ତ। ଆର୍ମି ଫଟୋ କ'ଣ କରିବା, ଟଚ୍ କରିକି ଆନିମେସନ୍ ଯାଇକି ଉପରକୁ ଉଠିଲା ଭଳି ଲାଗିବ ଯେମିତି 2.5 ରଖିବା, ଉଠିଲା ରଖିବା। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଗୋଟେ ଫୁଲ ବର୍ଷା ହେଲା ଟାଇପ୍ରେ ଏଠି କରିବା। ଓଭର ଆନିମେସନରେ ଯାଇକି, ଓଭର ଆନିମେସନ୍ ଯାଇକି 1 number, 2 number, 3 number, 4 number, 5 number ଅପସନ୍ଟାକୁ ଏଠି ଆଡ଼୍ କରିଦେବ। କରିଦେଲା ପରେ ଏଇଭଳିଆ ଭାବରେ ବୁଷ୍ଟି ହେଇକି ଆସିବ। ଆସିଗଲା। ତାପରେ କ'ଣ କରିବା ନା ମ୍ୟୁଜିକ୍ଟା ଆଡ଼୍ କରିବା। ଲେୟରକୁ ଯିବା, ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇ ଭିଡ଼ିଓ ଡାଉନଲୋଡ଼୍ କରି ରଖିଛି, ସେଟାକୁ ଏଠି ନେବା। ଏଟା ଭିଡ଼ିଓଟା ଆମେ ଅଡ଼ିଓ ନେବା। ଏକ୍ସଟ୍ରା ଅଡ଼ିଓକୁ ଯିବା। ଏକ୍ସଟ୍ରା ଅଡ଼ିଓକୁ ଯାଇକି ଭିଡ଼ିଓଟାକୁ ଡିଲିଟ୍ କରିଦେବା। ଏକ୍ସଟ୍ରା ଅଡ଼ିଓଟା ପଳେଇ ଆସିଲା। ଅଡ଼ିଓଟା ଆମର ଯେଉଁଠି ଗାନା ସୁରୁ ହେଉଛି, ଆମେ ସେଇଟାକୁ ବର୍ତ୍ତମାନ ନେବା। ଏଇଠି ଗାନା ଆମର ସୁରୁ ହେଉଛି, ତେଣୁକରି କଞ୍ଚି ଇଏ କରିକି ଫାର୍ଷ୍ଟ ପୋଜିସନ୍ରେ କାଟିଦେବା। କାଟିଦେଇ ସାରିଲା ପରେ ତାକୁ ଆମେ ଟାଣି ଆଣିକି ମୂଳରୁ ଆମ ଯେପର୍ଯ୍ୟନ୍ତ ଆମର ଇଏ ଏଇଠି ଆଣି ରଖିଦେବା। ଆମର ଯେଉଁଠି ସୁରୁ ହେଇଛି ଆମ ଷ୍ଟାଟସ୍ଟା, ଏଇଠୁ ଆମ ଷ୍ଟାଟସ୍ଟା ସୁରୁ ଏଇ ଆଣି ରଖିଦେବା। ତାପରେ ଚାଲୁ କରି ଦେଖିବା କେମିତି ବନିକି ତୟାର ହେଲା। ଚାଲନ୍ତୁ। ବାସ୍, ସଙ୍ଗଟାକୁ ବଡ଼ ଅଛି, ତେଣୁକରି ସଙ୍ଗ ଉପରେ ଟଚ୍ କରିକି ସେକେଣ୍ଡ ପୋଜିସନ୍ରେ କାଟିଦେବା। କାଟିଦେଇ ସାରିଲା ପରେ ତାପରେ ଆମେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇ ଷ୍ଟିକରକୁ ଯିବା। ଷ୍ଟିକର ଯାଇ ମୁଁ କହିଥିଲି ନା ସବୁ ଜାଗା କେମିତି ଡାଉନଲୋଡ଼ ହେଉଛି, ଷ୍ଟିକର ଆଡ଼୍ ହେଉଛି। ଏଇ ଦେଖିପାରୁଥିବେ, ଉପରେ ଡବା ଚିହ୍ନ ଅଛି, ଡବା ଚିହ୍ନକୁ ପଳେଇବେ। ଡବା ଚିହ୍ନକୁ ପଳେଇଗଲା ପରେ ଏଇଠି ସବୁ ଯାକ ଅପସନ୍ ଅଛି, ଆପଣ ଗୋଟେ ଗୋଟେ କରିକି ଏଠି ଡାଉନଲୋଡ଼ କରିପାରିବେ। ଦେଖିପାରୁଛ, ବହୁତ ବହୁତ ଇଫେକ୍ଟ ୟା ଦେହରେ ଅଛି, ଆଡ଼୍ କରିପାରିବେ ସବୁ ଜାଗା ଏଥିରେ। ଏଇଥିରୁ ନେଇକି ମୁଁ ସବୁ ଜାଗା ଆଡ଼୍ କରିଛି। ଠିକ୍ ଅଛି, ଆପଣ ଏଇଠି ନେଇକି ଆଡ଼୍ କରିପାରିବେ। ଦେଖୁଥିବେ, ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଜାଗା ଇଫେକ୍ଟ ଏଇଠି ଅଛି, ନେଇକି ଆପଣ ଭିଡ଼ିଓରେ ଏଡ଼ିଟ୍ କରିପାରିବେ। ତାପରେ କ'ଣ ନା ଏଇଠି ଆମର ଏଠିକି ଯିବା, ଯାଇକି ଏଠି ବର୍ଷା ତ ହେଉଥିଲା ଭଳିଆ ଗୋଟେ ଏଠି ଏଡ଼ିଟ୍ କରିନେବା। ଉପରେ ଟିକ୍ କରିଦେବା। କରିଦେଇ ସାରିଲା ପରେ ଆକୁ ଟାଣିକି ନେଇକି ଯେତେ ପର୍ଯ୍ୟନ୍ତ ଆମର ଷ୍ଟାଟସ୍ ସେ ପର୍ଯ୍ୟନ୍ତ ନେଇଯିବା। ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ତାପରେ ଆମେ କରିବା, ଡାଉନଲୋଡ଼ ଅପସନ୍ ଅଛି ଏଠି, ଡାଉନଲୋଡ଼ ଟିକେ କରିନେବା।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଟି କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ଚାଲନ୍ତୁ, ରହୁଛି ବନ୍ଧୁ। ଓକେ, ବାଏ ବାଏ। ପୁଣି ମିଳିବା ଆଉ ଗୋଟେ ଭିଡ଼ିଓରେ।